ତ ଦେଖିପାରୁଥିବେ ଆପଣମାନେ, ଆମେ ଏବେ ଆସିଥିଲୁ ତପୋବନ। ତ ସନ୍ଧ୍ୟା ଏବେ ହେଲାଣି ଜଷ୍ଟ। ତ ତେଣୁକରି ଏପଟେ ହାତୀ ଯିବା ଆସିବା ହେଉଛନ୍ତି। ତ ଆମେ ଆସିଲା ବେଳକୁ ଦେଖିଲୁ ରାସ୍ତାରେ ସବୁ ହଗିକି ରଖିଛନ୍ତି। ତ ଏବେ ଦୁଇ ଜଣ ଭାଇ ରିଟର୍ଣ୍ଣ ଗଲେ, ସେମାନେ କହିଲେ କି ଟିକେ ଜଲ୍ଦି ପଳେଇ ଆସିବ ଦର୍ଶନ କରିକି। ତ ଆମ ଦର୍ଶନ ସରିଯାଇଛି। ସେଇଠି ପାଣି ଟିକେ କମ୍ ଥିଲା, ଗତ ଥର ଆମେ ଆସିଥିଲୁ ଗାଧେଇକି ଯାଇଥିଲୁ। ଏବେ ନର୍ମାଲ ପାଣି ଥିଲା, ଖାଲି ମୁହଁ ଧୋଇକି ଦେହରେ ପାଣି ପକେଇକି ପଳେଇ ଆସିଛୁ। ଆଉ ଏବେ ଆମେ ରିଟର୍ଣ୍ଣ ଯିବୁ, ତେଣୁକରି ଆମକୁ ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ବାହାରିଲା ପରେ କପିଳାସ ଯାଇକି ଦର୍ଶନ କରିବୁ। ତ ଚାଲନ୍ତୁ, ଆପଣମାନେ ଦେଖାଉଛି।
ରାସ୍ତାଟା ଟିକେ ଭିଡ଼ିଓ କର ଟିକେ।
ଦେଖୁଛୁ ବା କେମିତି।
ରାସ୍ତାରେ ଥରେ ପଡ଼ିବ ମାନେ ଚିହ୍ନ ମିଳିବନି।
ତ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଦେଖିବାକୁ ମିଳୁଛି। ତ ଯଦି ବି ଆସୁଛନ୍ତି ତପୋବନ, ଟିକେ ଜଲ୍ଦି ଆସିବେ, ଜଲ୍ଦି ଆସିକି ରିଟର୍ଣ୍ଣ ପଳେଇବେ ତ ଭଲ ହେବ। ଆମକୁ ଏବେ ଟିକେ ଯିବାକୁ ଡର ଲାଗୁଛି, କିନ୍ତୁ ଭଗବାନ ଅଛନ୍ତି, କିଛି ହେବନି। ଆମେ ଯାଇକି ଶାନ୍ତିରେ ପହଞ୍ଚିବୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କପିଳି ଇଏର, ସେଇଟା କେଉଁ ଜାଗାଟା?
କପିଳାସ।
କପିଳାସ। ମୁଁ ବାବାଙ୍କ ପାଖକୁ ଗଲେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ତ ଜୟ ଭୋଲେ ବାବା। ଆମେ ଯାଉଛୁ, ରାସ୍ତାରେ ଆମକୁ କିଛି ନ ହଉ, ବାସ୍ ଆପଣଙ୍କ ଦୟା। ତ ମୁଁ ଦେଖାଉଛି, ଆପଣମାନେ ହିଁ ଦେଖନ୍ତୁ। ତ ସେଠି ଆସିଲା ବେଳକୁ କିଛି ରାସ୍ତାରେ ହାତୀ ବି ହଗିଥିଲେ। ତ ଆମକୁ ଜଣେ ଦୁଇ ଜଣ ଭାଇ କହିଲେ ସେ ରାସ୍ତାରେ ତ ଟିକେ ଜଲ୍ଦି ପଳେଇ ଆସିବ ଯାଇକି। ତ କିନ୍ତୁ ଆମେ ଜଲ୍ଦି ପଳେଇ ଆସିଲୁ ଯାଇକି ଦର୍ଶନ କରିକି। ତ ତଥାପି ଆମକୁ ଦୁଇ ଜଣ ଯାଉଛି, ତେଣୁକରି ଟିକେ ଡର ଲାଗୁଛି, କିନ୍ତୁ ଭଗବାନ ଅଛନ୍ତି, କିଛି ହେବନି। ଜୟ ଭୋଲେ ବାବା। ତ ଆପଣମାନେ ଦେଖିପାରୁଥିବେ ରାସ୍ତା କେମିତିକା, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଆରେ ଭାଇ, ତ ଆମେ ପୁରା ହର୍ନ ମାରି ମାରି ଯାଉଛୁ। ତ କିନ୍ତୁ ଆମକୁ ଟିକେ ଡର ଲାଗୁଛି, ହର୍ନ ମାରୁଛୁ, କିଛି ହବନି। ବାସ୍, ଆପଣମାନେ ତ ଦେଖିପାରୁଥିବେ କେମିତି ରାସ୍ତା। ତ ଚାଲନ୍ତୁ, ଜୟ ଭୋଲେ ବାବା। ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଆଉ ନେକ୍ସଟ ଟାଇମ୍ ଆମେ ଯୋଉଠିକି ଯିବୁ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଯୋଉଠି ବି ବାବାଙ୍କର ଅଛି ଟେମ୍ପଲ ମନ୍ଦିର, ତ କୁହନ୍ତୁ ଆମର ଭୁବନେଶ୍ୱର କଟକ ଭିତରେ, ତ ମୁଁ ସେଇଠିକି ଭିଜିଟ୍ କରିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ।
ନାଇଁ, ହାତୀ ଯିବା ଆସିବା କରୁଛି ପୁରା ପୁରା କନଫର୍ମ କାମ। ଭାଇ, ମୋ ଡର ଲାଗୁନଥିଲା, ହାତୀ ଝାଡ଼ା ଯୋଉ ଦେଖିଦେଲି। ତାପରେ ଏଇ ଯୋଉ ବ୍ଲାକ୍ ଷଣ୍ଢ ଦେଖିଦେଲି,
ଗାଈ ଯାକ।
ମାନେ ପୁରା ପାଣି ନଥିଲା କିଛି। ଏଇ ଦେଖୁନ, ଏଇଠି ଛିଡ଼ା ହେଇଛି। ଏଇ ଦେଖ, ହାତୀ ଝାଡ଼ା।
ତ ଆପଣମାନେ ଦେଖିପାରୁଥିବେ ଏଇଠି ଗାଈ ତିନିଟା ଥିଲା, କିନ୍ତୁ ଆମର ଡର ଥିଲା। ତ ଏଇ ରାସ୍ତାରେ ଦେଖିପାରୁଥିବେ ହାତୀମାନେ ହଗିଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିବେ। ଆପଣମାନେ ତ ଜାଣିଥିବେ କେତିକି ଭୟ ଲାଗିବ, ରିସ୍କ ରହିବ ଆମକୁ। ତ ତେଣୁକରି ମୁଁ ଭିଡ଼ିଓଟି କରିଛି, ଆପଣମାନେ ଦେଖିବେ। ଏଇଠି ଦେଖିପାରୁଥିବେ ଏଇଠି ହାତୀ ହଗିଛି ଏବେ। ତ ଦେଖିପାରୁଥିବେ ଏଇଠି ହଗିଛି ହାତୀ। ଆମେ ଗଲାବେଳକୁ ଦେଖିଥିଲୁ। ତ ସେଇଠି ଦୁଇଟା ଭାଇ ବି କହିଥିଲେ ଆମକୁ ଜଲ୍ଦି ଟିକେ ପଳେଇ ଆସିବେ। ତ ଜାଣିପାରୁଥିବେ କେତିକି ରିସ୍କ ରହୁଛି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ, ବାବାଙ୍କର ଯେଉଁଠି ବି ମନ୍ଦିର ଅଛି ଭୁବନେଶ୍ୱର, କଟକ, ତ ମୁଁ ସେଇଠିକି ଭିଜିଟ୍ କରିବି। ତ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ମୋତେ। ମୁଁ ପୁରା ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖାଉଛି, ଏଇ ରାସ୍ତାର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଜଙ୍ଗଲଟି କେମିତି। ଦେଖିପାରୁଥିବେ ଏଇଠି ବି ହଗିଛି ହାତୀ।
ଏଇଠି ଦେଖ, ଏଇଠି ଦେଖ।
ତ ଦେଖିପାରୁଥିବେ ଏଇଠି ବି ତ ବାବା ଅଛନ୍ତି। କିଛି ବି ଆମକୁ ଜଷ୍ଟ ଡର ତ ରହିବ, କିନ୍ତୁ ବାବାଙ୍କୁ ଆମେ ଡାକି ଡାକି ଯାଉଛୁ, କିଛି ହବନି ଆମର। ବାସ୍, ଆପଣମାନେ ବି ଡାକନ୍ତୁ, ଟିକେ କମେଣ୍ଟ କରିକି ଜଣାନ୍ତୁ।
କମେଣ୍ଟରେ ହର ହର ଶମ୍ଭୁ ଲେଖି ଦିଅନ୍ତୁ।
ହର ହର ଶମ୍ଭୁ, ଜୟ ଭୋଲେ ବାବା ଲେଖିକି ଟିକେ କମେଣ୍ଟ କରିଦିଅନ୍ତୁ। ଆମେ ତ ଭୋଲେ ବାବାଙ୍କ ଭକ୍ତ, ତେଣୁକରି ବି ଯାହା ହେଲେ ବି।
ଆସିଲୁ ତ ପାଖାପାଖି, ଆଉ କିଛି ନାହିଁ ତ?
ପଳେଇ ଆଇଲେ।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରାସ୍ତା ପାଖାପାଖି। ତ କିଛି ବି ଅସୁବିଧା ହେଲାନି ଆମର, ଆମେ ଆସିଲୁ, ଭଗବାନଙ୍କର ଆଶୀର୍ବାଦ ଅଛି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଆଜିର ଏ ଭିଡ଼ିଓଟି।